ଏହି ଦିନ ରିଲିଜ୍ ହେବ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2। ସାମ୍ନାକୁ ଆସିଲା ରିଲିଜ୍ ଡେଟ୍। ପୁଷ୍ପା ପରେ ପୁଷ୍ପା 2କୁ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ଅପେକ୍ଷା କରିଛନ୍ତି। ଏ ନେଇ ନିର୍ମାତା ଅଲ୍ଲୁ ଅର୍ଜୁନଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଫିଲ୍ମଟି 15 ଅଗଷ୍ଟ 2024ରେ ରିଲିଜ୍ ହେବା ନେଇ ଘୋଷଣା କରିଛନ୍ତି। ଏହା ଦେଶପ୍ରେମ ବିଷୟରେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି ବୋଲି କଳ୍ପନା ଜଳ୍ପନା କରାଯାଉଛି। କିନ୍ତୁ ବର୍ତ୍ତମାନ ନିର୍ମାତାମାନେ ନିଜେ ପ୍ରକାଶ କରୁଛନ୍ତି ଯେ ସେମାନେ କାହିଁକି ଏହି ଦିନ ବାଛିଛନ୍ତି। ନିର୍ମାତାମାନେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 15 ଅଗଷ୍ଟ 2024ରେ ମୁକ୍ତିଲାଭ କରିବେ। ନିର୍ମାତା କହିଛନ୍ତି ଯେ ସ୍ୱାଧୀନତା ଦିବସ ସହିତ ଏହି ଚଳଚ୍ଚିତ୍ର ରକ୍ଷାବନ୍ଧନ ଛୁଟିରେ ମଧ୍ୟ ଉପକୃତ ହେବ। 2024ରେ ରକ୍ଷାବନ୍ଧନ 19 ଅଗଷ୍ଟରେ ପଡ଼ୁଛି। ପୁଷ୍ପା 2 ରିଲିଜ୍ ତାରିଖ ଆସିବା ଦିନଠାରୁ ସମସ୍ତେ ପ୍ରଶ୍ନ କରୁଛନ୍ତି କି ନିର୍ମାତାମାନେ କାହିଁକି ଏହି ତାରିଖ ବାଛିଲେ? ସେମାନେ ଦୀର୍ଘ ସପ୍ତାହ ଶେଷରେ ଅଧିକ ଉପଯୋଗ କରିବାକୁ ଆଶା କରୁଛନ୍ତି କି? କିମ୍ବା ଏଥର ଫିଲ୍ମରେ କିଛି ଦେଶପ୍ରେମୀ କୋଣ ଦେଖାଯିବ କି? କିମ୍ବା ନିର୍ମାତାମାନେ ଫିଲ୍ମରେ କଠିନ ପରିଶ୍ରମ କରିଛନ୍ତି ଏବଂ ସର୍ବୋତ୍ତମ ପ୍ରଦର୍ଶନ ପାଇଁ ପର୍ଯ୍ୟାୟ ସମୟ ନେବାକୁ ଚାହୁଁଛନ୍ତି କି? ଏହିଭଳି ପ୍ରଶ୍ନ କରୁଛନ୍ତି ପ୍ରଶଂସକ।